ଆପଣମାନେ ସମସ୍ତେ ଚାହିଁ ବସିଛନ୍ତି ପୁଣି କେବେ ମିଳିବ ପିଏମ୍ କିଷାନର 2000 ଟଙ୍କା, ଯାହାକି ଏପର୍ଯ୍ୟନ୍ତ ସରକାର 19ତମ କିସ୍ତି ବଣ୍ଟନ କରିଥିବା ବେଳେ ଏବେ ବାକି ରହିଛି 20ତମ କିସ୍ତିର 2000 ଟଙ୍କା, ଯାହାକି ଜୁଲାଇ 18ରେ ମିଳିବାକୁ ସୂଚନା ମିଳୁଥିବା ବେଳେ ଏହା ମଧ୍ୟ ମିଳିନାହିଁ। ତେବେ କେଉଁ ତାରିଖରେ ମିଳିବ, ଏନେଇ ଆସିଗଲା ଆଉ ଏକ ନୂଆ ଅପଡେଟ୍, ଯାହା ଆମେ ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖି ରଖନ୍ତୁ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଏହା ଜାଣିଥିବେ, ବାର୍ଷିକ ତିନୋଟି କିସ୍ତିରେ ପ୍ରତି 4 ମାସ ବ୍ୟବଧାନରେ 2-2 ହଜାର କରି 6000 ଟଙ୍କା ବଣ୍ଟନ କରାଯାଇଥାଏ ପିଏମ୍ କିଷାନ ଯୋଜନା ଅଧୀନରେ। ଏବେ ଫେବୃଆରୀ 24 ତାରିଖରେ ମିଳିଥିଲା 19ତମ କିସ୍ତିର ଟଙ୍କା। ପ୍ରତି 4 ମାସ ବ୍ୟବଧାନ ଅର୍ଥାତ୍ ପୁଣି ମଧ୍ୟ ଏ ଜୁଲାଇରେ ଆସିବାର ରହିଛି କିଷାନ ଯୋଜନାର 20ତମ କିସ୍ତିର ଟଙ୍କା। ହେଲେ ପୂର୍ବସୂଚୀ ଅନୁସାରେ 18 ତାରିଖରେ ମିଳିବାକୁ ସୂଚନା ରହିଥିଲା। ହେଲେ ଏବେ ଏହା ପୁଣି ଆଉ ଏକ ସୂଚନା ଆସୁଛି କି ଜୁଲାଇ ମାସ ଶେଷ ସପ୍ତାହ ସୁଦ୍ଧା, ଅର୍ଥାତ୍ ଜୁଲାଇ ସରିବା ପୂର୍ବରୁ 30 ତାରିଖ ପୂର୍ବରୁ ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି ପିଏମ୍ କିଷାନର 20ତମ କିସ୍ତିର ଟଙ୍କା। ହେଲେ ଏଥର ସେଇମାନଙ୍କୁ ମିଳିବ ଯେଉଁମାନେ ଇ କେୱାଇସି ମଧ୍ୟ କରାଇ ନେଇଥିବେ। ଯଦି ଆପଣ ବି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣ ଥରଟିଏ ଚେକ୍ କରାଇ ଦିଅନ୍ତୁ ଆପଣଙ୍କର କେୱାଇସି ଅଛି କି ନାହିଁ। ଯାହାର କେୱାଇସି ହୋଇନଥିବ, ସେମାନେ ଟଙ୍କା ପାଇପାରିବେ ନାହିଁ। ତା ଛଡ଼ା ଏ ପିଏମ୍ କିଷାନ ଯୋଜନାରେ ଆଉ କିଛି ଲିଷ୍ଟ ମଧ୍ୟ ଆସିଯାଇଛି। ତେବେ ଲିଷ୍ଟ ଯଦି ଆପଣ ବି ଦେଖିବା ପାଇଁ ଚାହୁଁଥିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରାଇ ଦିଅନ୍ତୁ।